ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 30 ତାରିଖ, ଶୁକ୍ରବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ହେଡଲାଇନ୍ସ କ'ଣ ରହିଛି। 3 ଦିନ ଧରି ଲଘୁଚାପ ବର୍ଷା। ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ଅଫଲାଇନ ମ୍ୟାଟ୍ରିକ ପରୀକ୍ଷା। ଜାଣନ୍ତୁ ଏନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ। କାର୍ଡ ଏକ ଫାଇଦା ଅନେକ। ରାଜ୍ୟରେ ଆରମ୍ଭ ହେଲା One Census One Ration Card। High Court ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ସାଧାରଣ ଲୋକ। କୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ। ସଂକ୍ରମଣ ଅଣାୟତ୍ତ, ଦିନରେ 22,000 ନୂଆ ମାମଲା। ରାଜ୍ୟରେ ଜୁଲାଇ 31, ଅଗଷ୍ଟ 1ରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବିଜୟ। ମାତୃଭାଷାରେ ଛାତ୍ରଛାତ୍ରୀ ପଢ଼ିବେ ଇଞ୍ଜିନିୟରିଂ ପାଠ, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ, ମୋବାଇଲ ଗେମ୍ରୁ ପିଲାଙ୍କୁ ବଞ୍ଚାଅ। ଆସନ୍ତାକାଲି ଆସିପାରେ ଅଗଷ୍ଟର ଗାଇଡଲାଇନ। ଏ କ୍ୟାଟାଗୋରୀ ଜିଲ୍ଲାରେ ଆହୁରି କୋହଳ ହୋଇପାରେ ନିୟମ। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଆଠଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, 3 ଦିନ ଧରି ଲଘୁଚାପ ବର୍ଷା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉପକୂଳ ବାଂଲାଦେଶ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ସୁସ୍ପଷ୍ଟିତ ଚିହ୍ନ ଲଘୁଚାପ କ୍ଷେତ୍ର ଆକାର ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ମୁହାଁ ହୋଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ତଥା ବିହାର ଆଡ଼କୁ ଗତି କରିବ। ଏହା ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଗୁରୁବାର ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, କେଉଁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 31 ତାରିଖ ଦିନ ନୂଆପଡ଼ା, ନବରଙ୍ଗପୁର, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଫ୍ରେଣ୍ଡସ୍, ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି, କାଲିଠୁ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ମ୍ୟାଟ୍ରିକ ଫଳ ପ୍ରକାଶ ପାଇଛି। କିନ୍ତୁ ଏଥିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଆସନ୍ତାକାଲିଠାରୁ ରାଜ୍ୟରେ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଆସନ୍ତାକାଲିଠାରୁ ଅଗଷ୍ଟ 5 ତାରିଖ ଯାଏଁ ମ୍ୟାଟ୍ରିକ ଅଫଲାଇନ୍ ପରୀକ୍ଷା ଚାଲିବ। 15,136 ଜଣ ପରୀକ୍ଷାର୍ଥୀ 54ଟି କେନ୍ଦ୍ରରେ ପରୀକ୍ଷା ଦେବେ। ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଚେଷ୍ଟା କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 3ରେ ରହିଛି, କାର୍ଡ ଏକ ଫାଇଦା ଅନେକ। ରାଜ୍ୟରେ ଆରମ୍ଭ ହେଲା One Census One Ration Card। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା One Nation One Ration Card ବ୍ୟବସ୍ଥା। ଏହା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ବର୍ଷ ଧରି ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେଉଥିବା ବେଳେ ଆଜିଠାରୁ ସାରା ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଥିରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ପ୍ରାୟ 92 ଲକ୍ଷ ହିତାଧିକାରୀ ଉପକୃତ ହେବେ। କୋଟା ପାଇବାକୁ ଏଣିକି ନିର୍ଦ୍ଦିଷ୍ଟ ଡିଲ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ଖାଉଟିମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ରାସନ କାର୍ଡ ଯେକୌଣସି ଚିହ୍ନିତ ଡିଲ୍ ଠାରୁ ମାସିକ ଖାଦ୍ୟ ସାମଗ୍ରୀ ପାଇପାରିବେ। ରାଜ୍ୟ ଭିତରେ ଯେକୌଣସି ଚିହ୍ନିତ ଡିଲରଙ୍କ ଠାରୁ ନିଜର ମାସିକ ଖାଦ୍ୟ ସାମଗ୍ରୀ ପାଇପାରିବେ। ଏଥିସହିତ ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ନମ୍ବର 4ରେ ରହିଛି, ହାଇକୋର୍ଟର ଶୁଣାଣିର ସିଧା ପ୍ରସାରଣ। ଶୁଣାଣିକୁ ଦେଖିପାରିବେ ସାଧାରଣ ଲୋକ। ଏନେଇ ହାଇକୋର୍ଟ ପକ୍ଷରୁ ପ୍ରଣୟନ କରାଯାଇଛି ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ନୂଆ ନିୟମାବଳୀ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ସିଧା ପ୍ରସାରଣ କାର୍ଯ୍ୟ ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି ବା କର୍ମଚାରୀ କରିବେ। ମାମଲାର ଶୁଣାଣି ସିଧାସଳଖ ସମ୍ପର୍କିତ ୱେବ୍ ଲିଙ୍କରେ ହାଇକୋର୍ଟର ୱେବସାଇଟ୍ ଏବଂ ସମ୍ପୃକ୍ତ ଖଣ୍ଡପୀଠ ଜଜ୍ ଲିଷ୍ଟରେ ପ୍ରକାଶ ପାଇବ। ଏଥିସହିତ କୌଣସି ମାମଲାର ଶୁଣାଣିକୁ ଯୋଗ୍ୟ ନୁହେଁ ବୋଲି ଯଦି ଖଣ୍ଡପୀଠ ମତ ଦିଅନ୍ତି, ତେବେ ଏହାକୁ ବାଦ ଦିଆଯିବ। ଏଥିସହିତ ପକ୍ଷ ଆଇନଜୀବୀ କୌଣସି ମାମଲାର ସିଧା ପ୍ରସାରଣ ବନ୍ଦ କରିବାକୁ ଅନୁରୋଧ କରିପାରିବେ। ନମ୍ବର 5ରେ ରହିଛି, ସଂକ୍ରମଣ ଅଣାୟତ୍ତ। ସାରା ଦେଶରେ କରୋନା ସଂକ୍ରମଣ ହାର କମୁଥିବା ବେଳେ କେରଳର ଚିନ୍ତା ବଢ଼ାଇଲାଣି କୋଭିଡ। କେରଳରେ ଲଗାତାର ଭାବେ ସଂକ୍ରମଣ ହାର ବୃଦ୍ଧି ପାଉଥିବା କେରଳର 2 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏହି କ୍ରମରେ ଜୁଲାଇ 31, ଅଗଷ୍ଟ 1 ତାରିଖରେ ବନ୍ଦ ରହିବ କେରଳ। ସୂଚନାଯୋଗ୍ୟ ଯେ କେରଳରେ ବୁଧବାର ଗୋଟିଏ ଦିନରେ 22,056 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। 24 ଘଣ୍ଟା ମଧ୍ୟରେ 131 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ 1,49,534 ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ 31,60,804 ଜଣ କୋଭିଡକୁ ମାତ୍ ଦେଇଥିବା ବେଳେ 16,456 ଜଣ ମୃତ୍ୟୁ ଘଟିଛି। ତେବେ ଚିନ୍ତାର ବିଷୟ ହେଉଛି କି କେରଳରେ ନୂଆ ସଂକ୍ରମିତ ଗ୍ରାଫ ଲଗାତାର ଭାବେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣକୁ ପ୍ରତିହତ କରିବା ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ କେରଳ ଗସ୍ତ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ସରକାର ଏନ୍ସିଡିସି ନିର୍ଦ୍ଦେଶ ନିରୀକ୍ଷଣ ଛଅଟି ସଦସ୍ୟ ବିଶିଷ୍ଟ ଏକ ସ୍ୱତନ୍ତ୍ର ଟିମ୍କୁ କେରଳ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। କେରଳରେ ବର୍ତ୍ତମାନ କୋଭିଡ ସଂକ୍ରମଣ ହାର ବୃଦ୍ଧି ପାଉଥିବା କାରଣରୁ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ଏହାକୁ ଆୟତ୍ତ ଆଣିବାକୁ ପ୍ରୟାସ କରିବେ। ନମ୍ବର 6ରେ ରହିଛି, ମାତୃଭାଷାରେ ଛାତ୍ରଛାତ୍ରୀ ପଢ଼ିବେ ଇଞ୍ଜିନିୟରିଂ ପାଠ। ଜାତୀୟ ଶିକ୍ଷାନୀତିକୁ ପୁରିଲା ବର୍ଷେ। ନୂଆ ଶିକ୍ଷାନୀତିର ବର୍ଷେ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗାଁ ଗାଁରେ ପ୍ଲେ ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ଭାଷାରେ ଇଂରାଜୀ ଶିକ୍ଷାକୁ ସବୁ ସଂକେତ ଦେଇଛନ୍ତି ମୋଦି। ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ଉଚ୍ଚ ଶିକ୍ଷା ପାଇଁ ନୂଆ ଜାତୀୟ ଶିକ୍ଷାନୀତିର ବ୍ୟବସ୍ଥା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଆଠଟି ରାଜ୍ୟରେ 14ଟି ଇଞ୍ଜିନିୟରିଂ କଲେଜରେ ପାଞ୍ଚଟି ଭାଷାରେ ପାଠ ପଢ଼ାଯିବ। ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, ବଙ୍ଗାଳା ଭାଷାରେ ଆରମ୍ଭ ହେବ। 11ଟି ଭାଷାରେ କୋର୍ସ ଟ୍ରାନ୍ସଲେସନ ଟୁଲ୍ ପ୍ରସ୍ତୁତ ହୋଇଛି। ଇଂରାଜୀ ପାଠପଢ଼ା ଟ୍ରାନ୍ସଲେସନ ପାଇଁ ଟୁଲ୍ ପ୍ରସ୍ତୁତ ହୋଇଛି। ମାତୃଭାଷାରେ ପାଠ ପଢ଼ିଲେ ଗରିବ ପିଲା ଆତ୍ମବିଶ୍ୱାସ ବଢ଼ିବ। ଅନ୍ୟପଟେ ମେଡିକାଲ ପାଠ ପଢ଼ିବାକୁ ଆଗ୍ରହ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ଐତିହାସିକ ଘୋଷଣା କରିଛନ୍ତି। ପଛୁଆ ବର୍ଗର ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ବର୍ଗର ପିଲାଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 27% ସଂରକ୍ଷଣ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ପିଲାଙ୍କ ପାଇଁ 10% ମେଡିକାଲ ସିଟ୍ ସଂରକ୍ଷଣ ଘୋଷଣା କରାଯାଇଛି। ନମ୍ବର 7ରେ ରହିଛି, ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ, ମୋବାଇଲ ଗେମ୍ରୁ ପିଲାଙ୍କୁ ବଞ୍ଚାଅ। ବିଭିନ୍ନ ପ୍ରକାର ଅନଲାଇନ୍ ଓ ଅଫଲାଇନ୍ ମୋବାଇଲ ଗେମ୍ ଆକୃଷ୍ଟ ହୋଇପାରନ୍ତି ପିଲାମାନେ। ସେମାନଙ୍କର ପାଠପଢ଼ା ଏବଂ କ୍ୟାରିୟର ପ୍ରତି ବହୁତ ବାଧକ ସାଜୁଛି। ତେଣୁ ପିଲାମାନଙ୍କୁ ଏପରି ଅନଲାଇନ୍ ଗେମ୍ ନିଶାରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କର ଏ ସମ୍ପର୍କରେ ଏକ ଜାତୀୟ ନୀତି ନିର୍ଦ୍ଧାରଣ କରିବା ଲାଗି ଆଦେଶ ଦେବାକୁ ଦିଲ୍ଲୀ ହାଇକୋର୍ଟ ଏକ ପିଟିସନ ଦାଖଲ କରିଛି। କେନ୍ଦ୍ର ସରକାରଙ୍କର ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୋର୍ଟ ଆଦେଶ ଦେଇଛି। ଜଷ୍ଟିସ୍ ଡିଏନ୍ ପଟେଲ ଓ ଜଷ୍ଟିସ୍ ଜ୍ୟୋତି ସିଂ ଖଣ୍ଡପୀଠରେ ଦେଶରେ ଏହି ଆଦେଶ ପ୍ରଣୟନ ହୋଇଛି। ଏହି ଆଇନ ପିଟିସନରେ ପିଲାମାନେ ଗେମ୍ ପ୍ରତି ଆସକ୍ତ ହୋଇ ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଶିକାର ହୋଇଛନ୍ତି ବୋଲି ଅନେକ ଅଭିଭାବକ ସେମାନଙ୍କ ଆଗରେ ଅଭିଯୋଗ କରିଛନ୍ତି। ଏପରିକି ପିଲାମାନେ ଆତ୍ମହତ୍ୟା କରିବା ଭଳି, ଚୋରି ଭଳି ଅପରାଧ କରୁଛନ୍ତି। ନମ୍ବର 8ରେ ରହିଛି, ଆଜି ଆସିପାରେ ଅଗଷ୍ଟର ଗାଇଡଲାଇନ୍। ଏ କାଟାଗୋରୀ ଜିଲ୍ଲାରେ ଆହୁରି କୋହଳ ହୋଇପାରେ ନିୟମ। ରାଜ୍ୟରେ ଲଗାତାର ଭାବେ କମିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଆସିପାରେ ଅଗଷ୍ଟର ଗାଇଡଲାଇନ୍। ସଂକ୍ରମଣକୁ ନଜରରେ ରଖି କଟକଣା କୋହଳ କରାଯିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ସାମଗ୍ରିକ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ତେବେ ଅଗଷ୍ଟ ମାସ ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯାଇପାରେ ଓଡ଼ିଶା। କିଛିଟା କଟକଣା ଲାଗୁ କରି 30ଟି ଜିଲ୍ଲାରେ କୋଭିଡ କଟକଣାକୁ ପୁରା ହଟାଇବେ ରାଜ୍ୟ ସରକାର। ଜୀବନ ଜୀବିକା ପାଇଁ ନିୟମ କୋହଳ ହେବା। ବି କ୍ୟାଟାଗୋରୀରେ 10ଟି ଜିଲ୍ଲା ସକାଳ 6ରୁ ସନ୍ଧ୍ୟା 5 ବଦଳରେ ରାତି 9ଟା ପର୍ଯ୍ୟନ୍ତ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସେହିପରି କ୍ୟାଟାଗୋରୀ ଏରେ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର ପ୍ରତିଶତ ରହୁଥିବାରୁ ଏଠାରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଅଗଷ୍ଟ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁନି। ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।